ତ ଆମେ କାହିଁକି ଫୋକସ୍ ନ କରିବା ଗୋଟେ ଅଭିନୟକୁ, ଗୋଟେ ଫିଲ୍ମକୁ? ଓଡ଼ିଆ ଇଣ୍ଡଷ୍ଟ୍ରିରେ ଆପଣମାନେ ଜାଣିଛନ୍ତି, କୋଭିଡ଼ ପାଇଁ ପ୍ରତ୍ୟେକ ଇଣ୍ଡଷ୍ଟ୍ରି କ୍ଷତିଗ୍ରସ୍ତ ହେଇଛି, ଓଡ଼ିଆ ଇଣ୍ଡଷ୍ଟ୍ରି ମଧ୍ୟ। ତ ସେଇ ମ୍ୟାଟରରେ ଆମେ ଯଦି ବେଶୀ ଫୋକସ୍ କରିବା, ହୁଏତ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ବହୁତ ଭଲ ଭଲ ଫିଲ୍ମ ମିଳିବ ଆଣ୍ଡ ବହୁତ ଗୁଡ଼ିଏ ହଲ୍ ଚାଲିବ, ଯେଉଁଥିରେ ଆମର ଓଡ଼ିଆ ଇଣ୍ଡଷ୍ଟ୍ରି, ଫିଲ୍ମ ଇଣ୍ଡଷ୍ଟ୍ରି ବି ଡେଭଲପ୍ ହେବ। ତ ଯେଉଁ ପର୍ସନାଲ୍ କଳିକୁ ନେଇକି ବୋଧହୁଏ କାହିଁକି ଏତେ ଇଣ୍ଟରେଷ୍ଟ ଦେଖାଉଛନ୍ତି, ସେଇଟା ମୁଁ ବୁଝିପାରୁନି।
ଲୋକ ଇଣ୍ଟରେଷ୍ଟ ଦେଖାଉଛନ୍ତି ବୋଲି ମିଡ଼ିଆ ଦେଖାଉଛି।
ହଁ, ସେଇଟା ତ ଠିକ୍ କଥା, ଲୋକ କିଛି ଇଣ୍ଟରେଷ୍ଟ ଦେଖାଉଛନ୍ତି, କିନ୍ତୁ ଆମେ ଯଦି ବନ୍ଦ କରିଦେବା ସେଇଟାକୁ, ଟିକେ ନାଗରୁ ଚାହିଁବା, ଯଦି ସମସ୍ତେ ଟିକେ ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ ସେଲଫିସ୍ ହେଇଯିବା କି ନାଇଁ, ଆମ ଓଡ଼ିଆ କଳାକାର କି ଆମ ପରିବାର, ତାଙ୍କୁ ନେଇକି ଆମେ ତାଙ୍କର ଅଭିନୟକୁ ନେଇକି ବେଶୀ ଚର୍ଚ୍ଚା କରିବା, ତାଙ୍କର ପର୍ସନାଲ୍ କଳିକୁ ନେଇକି ଚର୍ଚ୍ଚା କରିବା ନାହିଁ, ତାହେଲେ ଟିକେ ସୁଧୁରି ଯାଇପାରେ। ଏଇଟା ତ ପୁରାତନ କାଳରୁ ହିଁ ଆସିଛି, ଅଲରେଡ଼ି ହେଇକି ଅଛି। କୌଣସି ଜିନିଷ ଘଟିଲେ ସବୁବେଳେ ନାରୀକୁ ହିଁ ଦୋଷ ଦିଆଯାଏ। ଗୋଟେ ନାରୀ ଭୁଲ କରିଥିବ, ଏଇଟା କରିଥିବ, ସେଟା କରିଥିବ। ତ ଏଇଟା ପୁରାତନ କାଳରୁ ଅଛି, ସେଟାକୁ ଆମେ ଏବେ ଚାହିଁଲେ ଚେଞ୍ଜ କରିପାରିବା ନାହିଁ। ଏଇଟା କେବଳ ମାନସିକତାର କଥା। ଯଦି ଆମେ ମାନସିକତା ଚେଞ୍ଜ କରିବା, ତାହେଲେ ମୁଁ ବହୁତ ଆଗରୁ ସବୁବେଳେ କହି ଆସିଛି, ମାନସିକତାର ଚେଞ୍ଜର ମାନେ ପରିବର୍ତ୍ତନ ନିହାତି ଆବଶ୍ୟକ। ମୁଁ ସେଇ କଥା ହିଁ ଭାବିପାରେନି ଯେ ସମସ୍ତେ କାହିଁ ଭାବନ୍ତି ଗୋଟେ ପୁଅ ହିଁ ସବୁ କିଛି କରିପାରିବ, ଗୋଟେ ଝିଅ କରିପାରିବନି। ଆଜିକା ଡେଟ୍ରେ ଝିଅ ପୁଅଙ୍କ ସହିତ କାନ୍ଧ ମିଳେଇକି ଚଳି ଆସିଲେଣି, ପ୍ରତ୍ୟେକ କ୍ଷେତ୍ରରେ କାମ କଲେଣି, ପ୍ରତ୍ୟେକ କ୍ଷେତ୍ରରେ ଆଗରେ ବି ଅଛନ୍ତି। ଏମିତି ନୁହେଁ ଯେ ବହୁତ ପଛରେ ଅଛନ୍ତି। ତ ଆମେ day by day society change ହେଉଛି, ମେଣ୍ଟାଲିଟି ଚେଞ୍ଜ ହେଉଛି। ହୁଏତ ଓଡ଼ିଶା ସେତିକି ଲେବୁଲ୍ ପର୍ଯ୍ୟନ୍ତ ଆମେମାନେ ଯାଇନାହିଁ। ଆମ ସଂସ୍କୃତିକୁ ନେଇକି, ଆମେ ପରମ୍ପରାକୁ ନେଇକି ବଞ୍ଚୁଛେ। ଆଉ ମୁଁ ବି କହିବିନି ଯେ ଆମେ ଆମ ସଂସ୍କୃତି ଆଉ ପରମ୍ପରାକୁ ଛାଡ଼ିକି ବଞ୍ଚିବା। କିଛି ମାତ୍ରାରେ ଆମ ପରିବାର ସଂସ୍କାର ହେଉ କି ମାନେ ଆମ ପରମ୍ପରା ଆଉ ସଂସ୍କୃତିକୁ ନେଇକି ବଞ୍ଚିବା ଉଚିତ। ଯେହେତୁ ଆମେ ଏଇ ସୋସାଇଟିରେ ବଞ୍ଚୁଛେ, ଆମକୁ ଓଡ଼ିଶା ଛାଡ଼ିକି ଆଉ କେଉଁଠି ରହିବାର ନାହିଁ। ତ ଓଡ଼ିଶାର ଯେଉଁ ମାନେ ମେଣ୍ଟାଲିଟି ଅଛି, ଯେଉଁ ସଂସ୍କୃତି ଅଛି, ଆମକୁ ତାକୁ ନେଇକି ଚଳିବାକୁ ବାଧ୍ୟ। ନାଇଁ, ଜଜ୍ କରିବା ଉଚିତ ନୁହଁ, କାରଣ କିଏ କାହାର ପର୍ସନାଲ ଲାଇଫରେ କେତେବେଳେ ରିଲାକ୍ସ ହଉ କି କିଏ କେତେବେଳେ ଏନ୍ଜୟ କ'ଣ କରିଦେଲା କ'ଣ ନାହିଁ, ଏନ୍ଜୟ କରିବାର ଅଧିକାର କ'ଣ ଝିଅର ନାହିଁ? ତ ଝିଅମାନଙ୍କର ବି ଅଛି, କିନ୍ତୁ ସେଇଟା ଗୋଟେ ଶାଳୀନତା ଭିତରେ ରହିବା ଉଚିତ। ହଁ, ଏଇଟା ତ ଗୋଟେ ନିନ୍ଦନୀୟ କଥା ନିହାତି, ଯେଉଁଟାକି ରାସ୍ତା ଉପରକୁ ଯେଉଁ କଥା ଆସିଲା, ଯେହେତୁ ଜନତାମାନେ ଜାଣିଲେ, ସେଥିପାଇଁ ଆଜି ଆମେ ଏଇଭଳିଆ ଦିନ ଦେଖୁଛେ। ତ ସେଲିବ୍ରିଟି ମାନେ ପାଇଁ, ସେଲିବ୍ରିଟି ବୋଲି ତ ଆଜି ମିଡ଼ିଆରେ ଅଛନ୍ତି। ଗୋଟେ ଜେନେରାଲ ଝିଅଙ୍କ ପାଇଁ ହେଇଥିଲେ କ'ଣ ଏତେ ଦିନ ଟିଭିରେ ବାଜିଥାନ୍ତା? ବାଜି ନଥାନ୍ତା। ତ ଗୋଟେ ଅଭିନୟ କଳାକାର ଲାଇନ୍ରେ ଅଛନ୍ତି ବୋଧହୁଏ, ସେଇଥିପାଇଁ ଏତେ ବେଶୀ ଆସୁଛି। କିନ୍ତୁ ଆମେ ଆପଣମାନଙ୍କ ପାଇଁ ଅଛୁ, ଆପଣମାନଙ୍କ ପାଇଁ ହିଁ ତିଆରି ହେଇଛୁ। ହଁ, ଓଲିଉଡ଼ କାହାକୁ ନେଇକି? ଓଡ଼ିଆ ଦର୍ଶକମାନଙ୍କୁ ନେଇକିରି। ତ ଯେଉଁଗୁଡ଼ାକ ମାନେ ଦର୍ଶକଙ୍କର ରିଭ୍ୟୁ ଦେଖିକି ଇଣ୍ଡଷ୍ଟ୍ରିରେ କାମ ଚାଲେ ଆଉ ସେ କାମକୁ ଅଧିକ ଇମ୍ପ୍ରୁଭ୍ କରିବା ପାଇଁ ଚେଷ୍ଟା କରନ୍ତି ସମସ୍ତେ। ତ ଓଡ଼ିଶାରେ ଯେହେତୁ ଆମେ ଅଛେ, ସେଇ କଲଚରକୁ ଆମେ ଯାଇନାହେଁ, ସେ ଲେବୁଲ୍ ପର୍ଯ୍ୟନ୍ତ ଯାଇନାହେଁ। ସେଇ ମେଣ୍ଟାଲିଟି ଆଉ ସେଇ ଲେବୁଲ୍ ପର୍ଯ୍ୟନ୍ତ ଆମକୁ ଗଲେ ହୁଏତ ଆମେ ଯଦି କିଛି ଚେଞ୍ଜ କରିବା, ତାହେଲେ ସେଇଟାକୁ ଆକ୍ସେପ୍ଟ କରିବେ ଜନତାମାନେ। ତ କିନ୍ତୁ କିଛି ଗୋଟେ ଘଟଣା ଆପଣ ଭାବି ଦିଅନ୍ତୁ, ଆପଣଙ୍କ ପରିବାର ଭିତରେ ଯଦି ହେଇଛି, ତ ଆପଣ ଯେମିତି ପରିବାର ଭିତରେ ସର୍ଟ ଆଉଟ୍ କରୁଛନ୍ତି, ସେମିତି ଏଇ ପରିବାର ମଧ୍ୟ ସର୍ଟ ଆଉଟ୍ ହେଇଯିବ।